ଆଜି ବନେଇବା ଏମିତି ଗୋଟେ ସ୍ନାକ୍ସ, ଆପଣ ଦେଖିଲେ ଆପଣଙ୍କ ପାଟିରୁ ଲାଳ ବୋଇ ଆସିବ, କିନ୍ତୁ କାହା ଦେହରେ ବନିଛି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 4ରୁ 5ଟା କଞ୍ଚା କଦଳୀକି ଦୁଇ ଖଣ୍ଡ ଲେଖା କରିକି ପ୍ରେସର କୁକର ଦେଇଦେବା ଆଉ ଢାଙ୍କୁଣୀ ବନ୍ଦ କରିକି ଦୁଇଟା ହୁଇସିଲ ଲଗେଇକି ଥଣ୍ଡା ହେଲା ପରେ ତାର ଉପରେ ଚୋପାକୁ ଛଡ଼େଇ ନେବା। ମେସର କିମ୍ବା ଗ୍ଲାସ ସାହାଯ୍ୟରେ କଦଳୀକି ଭଲସେ ଚକଟିକି ପ୍ଲେନ୍ କରିସାରିଲା ପରେ କିଛି ସ୍ପାଇସି ମସଲା ଦେଇଦେବା। ଅନୁସାରେ ଲୁଣ ସହିତ ଭଜା ଜିରା ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ କଞ୍ଚା ଲଙ୍କା କଟା, ଅଳ୍ପ ଟିକେ ଅଦା କଟା, ଧନିଆ ପତ୍ର, ଗୋଟେ ଚାମଚ କର୍ଣ୍ଣଫ୍ଲୋର ଦେଇକି ହାତରେ ଚକଟି ନେବା। ଯେହେତୁ ଏବେ କାର୍ତ୍ତିକ ମାସ ଆଉ ଆଜି ସଂକ୍ରାନ୍ତି, ସେଥିପାଇଁ ମୁଁ ପିଆଜ ପକେଇନି। ଆପଣ ନର୍ମାଲ ବାରରେ ବନେଇଲେ ପିଆଜ ନିହାତି ଆଡ୍ କରିପାରିବେ। 90 ସେକେଣ୍ଡର ଭିଡ଼ିଓ ସବୁ କିଛି ଦେଖିଲେ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ କହିଦେଉଛି। 2 ଚାମଚ ମଇଦାରେ ଅଳ୍ପ ପାଣି ଦେଇକି ଗୋଟେ ଘୋଳ ବନେଇ ନେଇଛି। ଅଳ୍ପ ଟିକେ କର୍ଣ୍ଣଫ୍ଲେକ୍ସକୁ ଗୁଣ୍ଡ କରି ନେଇଛି। ଆଉ ପଟରେ ଚିଜ୍ ନେଇଛି। ଥିବା କଦଳୀ ଚକଟାରୁ ଅଳ୍ପ ଟିକେ ହାତକୁ ଆଣିକି ଯେମିତି କାକରା ପିଠା, ମଣ୍ଡା ପିଠା କରନ୍ତି, ସେଇଭଳିଆ ମଝିରେ ଖାଲ କରିକି ଅଳ୍ପ ଟିକେ ଚିଜ୍ ଦେଇଦେବା ଆଉ ମଇଦା ଘୋଳରେ ବୁଡ଼େଇଲା ପରେ ସେଥିରେ ହାଲକା ଏପଟ ସେପଟ କରିକି ଗୋଟେ ପ୍ଲେଟରେ ରଖିନେବା। ସେଇଭଳି ସେମ୍ ପ୍ରୋସେସରେ ସବୁ ତକକୁ ମଇଦାରେ ବୁଡ଼େଇକି କର୍ଣ୍ଣଫ୍ଲେକ୍ସରେ ବୁଡ଼େଇ ନେବା। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲେକ୍ସ ନଥିବ, ବ୍ରେଡ୍ ଗୁଣ୍ଡ ମଧ୍ୟ ନେଇପାରିବେ। ସେମ୍ ପ୍ରୋସେସରେ ସବୁ ତକକୁ ବନେଇ ସାରିଲା ପରେ ଏପଟରେ ମୁଁ ତେଲ ଭଲସେ ଗରମ କରିନେଇଛି। ଗରମ ତେଲରେ ଗୋଟେ ପରେ ଗୋଟେକୁ ଦେଇକି ଗୋଟେ ସାଇଡ୍ ହେଲା ପରେ ଆଉ ଗୋଟେ ସାଇଡ୍କୁ ଉଲଟେଇ ନେବା। ଏକୁ ଭଲ ଭାବେ ଏପଟ ସେପଟ କରିକି ଲାଲ କରିକି ଭାଜି ସାରିଲା ପରେ ଗୋଟେ ପ୍ଲେଟକୁ ନେଇକି ସେ ଯେକୌଣସି ଚଟନି ହଉ କି ମେୟୋନିସ୍ ହଉ କି ସେଜୱାନ ଚଟନି ହଉ, ମଜା ନେବା। ପ୍ରୋସେସରେ ଏଇ ଦିୱାଲି ଛୁଟିରେ ଏଇ ରେସିପିକୁ ବନେଇକି ଘରେ ଥରେ ଟ୍ରାଏ କରନ୍ତୁ। ଯଦି ପେଜରେ ନୂଆ ଅଛନ୍ତି, ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ନମସ୍କାର।